ଭଗବାନ ଶଙ୍କର କହୁଛନ୍ତି, ଅଗୁଣ ଅରୂପ ଅଲଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
ଭଗତ ପ୍ରେମ ବସ ସଗୁଣ ସେ ହୋଇ। ଘରେ ଲେଖିକିରି ଆଖି ଦେଖିପାରିଲା ଭଳି ଜାଗାରେ ରଖିଦବ। ଏଡ଼େ ବଡ଼ କଥା ଇଏ। ଯଦି ତୁମର ଅନ୍ତଃକରଣରେ ତାଙ୍କ ପ୍ରତି ପ୍ରେମ ଉପୁଜି ତୁମେ ଭକ୍ତ ହବା ପାଇଁ ଯୋଗ୍ୟ ହବା ଆରମ୍ଭ କରିବ, ସେ ପା ତମ ଘରେ ଆସି ବାସି ପାଇଟି କରିବେ। ଗୋପାଳଙ୍କ ଦର୍ଶନକୁ ବୃନ୍ଦାବନକୁ ଯାଇଥିଲେ ଦାକ୍ଷିଣାତ୍ୟର ବ୍ରାହ୍ମଣ ଜଣେ। ସେଠି ତାଙ୍କୁ ଜଣେ ଉତ୍କଳୀୟ ବ୍ରାହ୍ମଣ ପିଲାଟିଏ ଜୁଟିଲା। ବୁଢ଼ା ଲୋକ, ସେବା ଶୁଶ୍ରୂଷା ସେ କଲା। ବୁଢ଼ା ଏତେ ସେବା ପାଇ ଖୁସି ହେଇଗଲେ, କହିଲେ ମୁଁ ଯେତେବେଳେ ଘରକୁ ଫେରିଯିବି ତମ ସହିତ ମୋ ଝିଅକୁ ବାହା କରିଦେବି। ଘରକୁ ଫେରିଲେ, କଥାଟା ଭୁଲିଗଲେ। ଯୁବକ ଜଣକ ଗାଁ ପଞ୍ଚାୟତରେ ଫେରାଦ ହେଲା। ସେଠି ପଞ୍ଚମହାପୁରୁଷ ପଚାରିଲେ, ଏଥକୁ ସାକ୍ଷୀ କିଏ? ନା କେହି ତ ନଥିଲେ, ଏଥକୁ ସାକ୍ଷୀ ଗୋପାଳ। କହିଲେ ଡାକିକି ଆଣ। ସେମାନେ ଭାବିଲେ ଗୋପାଳ କୋଉ ଲୋକର ନାଁ ହେଇଥିବ। ଇଏ କିନ୍ତୁ ବୃନ୍ଦାବନରେ ଯାଇ ଗୋପାଳଙ୍କ ପାଖରେ ପ୍ରାର୍ଥନା କଲା, ହେ ଗୋପାଳ, ଆପଣଙ୍କୁ ସାକ୍ଷୀ ରଖି ବୁଢ଼ା କହିଥିଲା ଝିଅକୁ ମୋ ସାଙ୍ଗରେ ବାହା ଦବ, ଏବେ ମାନୁନେଇ, ଚାଲ। ଏ ମା ମାନେ ବାପା ମାନେ, ଆଜି ବି ପୁରୀ ଯିବା ବାଟରେ ସାକ୍ଷୀ ଗୋପାଳ ପଡ଼େ। ଜାଗାର ନାଁ ସାକ୍ଷୀ ଗୋପାଳ, ଦେଉଳର ନାଁ ସାକ୍ଷୀ ଗୋପାଳ। ଦେଉଳ ଭିତରେ ଇଷ୍ଟ ଅଛନ୍ତି ଗୋପାଳ, ଯିଏ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ଆସି ଏଇଠି ବାଲିରେ ପାଦ ତାଙ୍କର ଦବିଯିବାରୁ ପଥର ମୂର୍ତ୍ତି ହେଇଯାଇଛନ୍ତି। ଅର୍ଥାତ୍ ସେଠି ସେ ପଥର ଥିଲେ ମୂର୍ତ୍ତି ସ୍ୱରୂପରେ। ପ୍ରେମବଶତଃ ଭକ୍ତକୁ ଉତ୍ତର ଦେବା ପାଇଁ, ଭକ୍ତକୁ ସାକ୍ଷ୍ୟ ଦେବା ପାଇଁ, ଭକ୍ତକୁ ଜିତାପଟ ଦେବା ପାଇଁ ଆସିଲେ। ଭକ୍ତର ଜିତାପଟ ହେଲା। ଆଉ ଭକ୍ତ ସାଙ୍ଗରେ ଏଇ ଉତ୍କଳ ଧାମକୁ ଆସୁ ଆସୁ ସାକ୍ଷୀ ଗୋପାଳ ପାଖରେ ବାଲୁକା ରାଶିରେ ସେ ସେଇଠି ପୁଣି ପ୍ରସ୍ତର ମୂର୍ତ୍ତି ହେଇ ଆଜି ବି ପ୍ରମାଣ ଦଉଛନ୍ତି ପ୍ରେମରେ କ'ଣ ନ ହେଇପାରେ। ତେଣୁ ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ, ସିଏ ଅଗୁଣ, ସିଏ ଅରୂପ, ସିଏ ଅଲଖ, ସିଏ ଅଜ, କିନ୍ତୁ ସମସ୍ତ ନିର୍ଗୁଣ ତତ୍ତ୍ୱର ଅଧିକାରୀ ସତ୍ତ୍ୱେ ପ୍ରେମ କରି ବସିଲେ ସେ ପ୍ରକଟ ହେଇଯାଆନ୍ତି। ତେଣୁ ତାଙ୍କୁ ପ୍ରେମ କର, ଢେର ଭଲ ପାଅ। ତାଙ୍କଠାରୁ ବଡ଼ ସାକ୍ଷୀ, ତାଙ୍କଠାରୁ ବଡ଼ ସାଥୀ ଆଉ କେହି ଜଗତରେ ନାହାନ୍ତି। ଶୋଇଲେ, ବସିଲେ, ଉଠିଲେ, ଖାଇଲେ, ପିଇଲେ, ଚଳିଲେ, ଲେଖିଲେ, ପଢ଼ିଲେ, ସବୁବେଳେ ଅନ୍ତଃକରଣରେ ତାଙ୍କୁ ସ୍ମରଣ ରଖିଥାଅ, ଜୀବନ ଧନ୍ୟ ହେଇଯିବ।